ଖାଇକି ଆସିଛ। ତମେ କଣ ସଦା ଖାଇକି ଆସିଛ? ପଖାଳ। ତମେ କଣ ଖାଇ ଆସିଛ ଆଜି? ହଉ, ତେବେ ଆମେ ଆଜି ପଢିବା। ୟୁପି। ଆଜି ଆମେ ପଢିବା। ଆମେ ଆଜି ଗୋଟେ ନୂଆ ବିଷୟରେ ପଢିବା। ବିଷୟ ନାଁ ହଉଛି ବିନ୍ଦୁ ଜୋଡିବା। କଣ ଜୋଡିବା? ବିନ୍ଦୁ ସବୁ ଜାଣିଛ? କହିଲେ ଦେଖି, ବିନ୍ଦୁ କଣ? ଇଏ କଣ? ସଦା, ତମେ କହିଲେ, ଇଏ କଣ? ଦର୍ଶନ, ଇଏ କଣ? ମାଧ୍ୟମରେ ABCD ଶିଖିବା। କଣ ଶିଖିବା ବିନ୍ଦୁ ମାଧ୍ୟମରେ? ABCD ସବୁ ଶିଖିଛ? ଆଚ୍ଛା, ଆମେ ତେବେ ବିନ୍ଦୁ ମାଧ୍ୟମରେ ଶିଖିବା। ସାନି, ତୁମ କଣ ଲେଖା ହେଇଛି କହିଲ ଦେଖି ସାନି। ସାନି, ଅନାଅ। ଆମେ ଆଜି ବିନ୍ଦୁ ମାଧ୍ୟମରେ କଣ ଶିଖିଲେ? ଏ। ପୁଣି ଆମେ କଣ ଶିଖିବା? ବି। କଣ ଲେଖା ହେଲା ବିନ୍ଦୁ ମାଧ୍ୟମରେ? ତାପରେ କଣ ଲେଖା ହେଲା? ବିନ୍ଦୁ ମାଧ୍ୟମରେ କଣ ଲେଖା ହେଲା? କିଏ ମତେ ଏବେ କରିପାରିବ ବିନ୍ଦୁ ମାଧ୍ୟମରେ? ସାନି, ତମେ କରିପାରିବ? ତେବେ କଲ। ସଦା, ତମେ କରିପାରିବ? କର। ସାନି, ତମେ ଏଇଠି କର। ସାନି, ପଜ ମାର, ପଜ। ମାନେ ମୁଁ ବିନ୍ଦୁ ଯୋଡ଼ି ଦେଇଛି, ତମେ ଗାର ମାଧ୍ୟମରେ ତାକୁ କଣ କରିବ? କମ୍ପ୍ଲିଟ କରିବ। ପିଲାମାନେ, ମୁଁ ବିନ୍ଦୁ କରିଦେଇଛି। ଏବେ କଣ କରିବା? ତାକୁ ତମେ ମାନେ ଯୋଡ଼ିବ। ମୁଁ ଯୋଉ ଶିଖେଇଲି ଯୋଡ଼ିବା କେମିତି, ତମେ ଯୋଡ଼ିଲ। ଏ କେମିତି ଲେଖା ହବ? ଏମିତି ଯୋଡ଼ା ହବ। କେମିତି? ବି ଯୋଡ଼ିଲ। ହଁ, ବି କଲ। କିଏ ଏବେ କରିପାରିବ? କରିପାରିବୁ?